ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। I Hope ଆପଣ ସମସ୍ତେ ବହୁତ ଭଲ ଥିବେ। ତ ଯେମିତି ସମସ୍ତଙ୍କୁ ଜଣା, ଆଜି ହେଉଛି ପବିତ୍ର ଘୋଷଯାତ୍ରା, ମାନେ ରଥଯାତ୍ରା। ଆଉ 53 ବର୍ଷ ପରେ ଏମିତି ରଥଯାତ୍ରା ପଡ଼ିଛି, ଯେଉଁଠି ନବଯୌବନ ଆଉ ଘୋଷଯାତ୍ରା ଏକାଥରେ। ତ ଆମେ ତ ପୁରୀ ଯାଇପାରିବୁନି ଏତେ ଭିଡ଼ରେ। ବାକି ଆମ ଗାଁରେ, ଗାଁ ଏରିଆରେ ଆମେ କେମିତି ଛୋଟ ଛୋଟ ରଥ କରୁ ଏଣ୍ଡ କେତେ ଭେରାଇଟି ଅଫ୍ ରଥ ହୁଏ ଏଣ୍ଡ କେମିତି ଆମେ ଠାକୁରଙ୍କୁ welcome କରୁ ରଥକୁ, ତ ସେଗୁଡ଼ା ସବୁ ମୁଁ ଦେଖେଇବି ସକାଳଠୁ ଆରମ୍ଭ କରି। ଭିଡ଼ିଓଟା ଟିକେ ଛୋଟ ଅଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଲାଷ୍ଟ ଯାଏ ଦେଖନ୍ତୁ। Let's go. ଜାଣିଥିବେ ନିହାତି କି ରଥଯାତ୍ରା ଦିନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ସୁଭଦ୍ରା ଏଇ ଯେଉଁ ସ୍ପ୍ରାଉଟ୍ସ ଭୋଗ, ମତଲବ ଏଇ ଯେଉଁ ସ୍ପ୍ରାଉଟ୍ସ ଥାଏ, ମୁଗ ଭୋଗ, ମୁଗ ସହିତ ବିଭିନ୍ନ ପ୍ରକାର ଫଳ ସବୁ, ଯେତେ ପ୍ରକାର ଫଳ ଆପଣ ମିକ୍ସ କରିକି ଗୋଟେ ଭୋଗ ପ୍ରିପେୟାର ହୁଏ, ତାକୁ ବାଲି ଭୋଗ କୁହନ୍ତି। ତାକୁ ଖାଇକି ଜଗନ୍ନାଥ ରଥକୁ ଯାଆନ୍ତି ବୋଲି ମା, ଜେଜେମା ସମସ୍ତେ କୁହନ୍ତି। ତ ଆମେ ତ ପୁରୀ ଯାଇପାରିବୁନି, ତ ସେଇପାଇଁକା ଆମେ ଏ ଯେଉଁ ଜଗନ୍ନାଥଙ୍କ ପାଇଁ, ଆମ ଘରେ ଯେଉଁ ଜଗନ୍ନାଥ ଅଛନ୍ତି ଆଉ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଭୋଗ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ କାଟି କୁଟିକି ରେଡ଼ି କରିଦେଇଛି ଠାକୁରଙ୍କ ଭୋଗ। ତ ମାମା ଏବେ ତାକୁ ନେଇକି ଯିବ ଆଉ କାହ୍ନାଙ୍କ ପାଖରେ ଲଗେଇବ। ତ ଆମ ଠାକୁର ଘରକୁ ପୁରା ବଢ଼ିଆ ସେ ମାମା ସଜେଇ ଦେଇଛି ଫୁଲରେ, ବହୁତ ସାରା ଫୁଲରେ କାହ୍ନାଙ୍କୁ, ଜଗନ୍ନାଥଙ୍କୁ ଏବଂ ସବୁ ଠାକୁରମାନଙ୍କୁ ସଜେଇ ଦେଇଛି। ତାପରେ ମୁଁ ଯାଇକି ଦେଖେ ତ ଘରେ କାକା ଆଉ ମାମୁଁ ମିଶିକି ରଥ ତିଆରି କରୁଛନ୍ତି ଏବଂ ଆମ ଗାଁର ସବୁ ଛୋଟ ଛୋଟ ଛୁଆମାନେ ଏମିତି କୁନି କୁନି ରଥ ସବୁ ବନଉଛନ୍ତି। ତ ଏ ରଥ ବନା ଦେଖିକି ଆସିଲା ବେଳକୁ ଦେଖିଲି ଘର ପାଖରେ ହନୁମାନ ଦେବତା ଆସିକି ବସିଛନ୍ତି, ମାନେ ତିନି ଚାରିଟା ମାଙ୍କଡ଼ ଆସିକି ବସିଛନ୍ତି। ଆକ୍ଚୁଆଲି ଖରା ହେଉଛି ତ ଆମ ଘର ସାଇଡ଼୍ରେ ଯେଉଁ କାମ ହେଉଛି, ସେଇଠି ତାଙ୍କୁ ଟିକେ ଛାଇ ହେଉଛି, ସେମାନେ ଆସି ବସିଛନ୍ତି। ଆଉ ମାମାର ମୋର ତାଙ୍କ ସହିତ ବହୁତ ଲାଗିଲୁ। ତାପରେ ଯେହେତୁ ରଥଯାତ୍ରା ଥିଲା, ପୁରା ସାତ୍ୱିକ ଖାଇବା ହେଇଥିଲା, ଡାଲି, ପାଣି କଖାରୁ ତରକାରୀ ଆଉ ଶାଗ, ସାଲାଡ଼ ଏସବୁ ଖାଇକି ଗଲୁ। ଆଉ ଆମର ପ୍ରିୟ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ରଥରେ ପୁରା ଚିପକେଇ ଦେଇଛୁ ବଢ଼ିଆ ସେ, ଆଉ ବିଭିନ୍ନ ବହୁତ ଟାଇପ୍ର ପେପର୍ ଲଗାଉଥିଲୁ। ତାପରେ ଆମେ ଆଣିଥିଲୁ କିଛି ରଙ୍ଗୀନ ପେପର୍। ଏଇଟା ହେଉଛି ଆକ୍ଚୁଆଲି ଆମ ଘରେ ଦୁଇଟା ରଥ ହୁଏ, ତ ଏଇଟା ମୋ ସାନ ଭଉଣୀର ରଥ। ତ ଆମେ ସେଇଠି ଛୋଟ ଛୋଟ ରଙ୍ଗୀନ ପେପରକୁ ସବୁ କାକି, ମୁଁ, ଆମେ ସବୁ ଅଲଗା ୱେରେ ସବୁ ବଢ଼ିଆ ସେ ଲଗାଉଥିଲୁ। ତ ରଥ କମ୍ପ୍ଲିଟ୍ ହେଲା ପରେ ଇଭିନିଂକୁ ଆମର କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ପାଖରେ ଭୋଗ ଲଗେଇ ପୂଜା କରିକି ତାଙ୍କୁ ନୂଆ କପଡ଼ା, ସକାଳୁ ଗୋଟେ କପଡ଼ା ପିନ୍ଧା ହେଇଥିଲା, ତ ତାକୁ ଚେଞ୍ଜ କରିକି ଆଉ ଗୋଟେ କପଡ଼ା ପିନ୍ଧେଇଲୁ। ଆଉ ତାଙ୍କୁ ପୂଜା କରି ଭୋଗ ଲଗେଇଲା ପରେ ବଡ଼ ମା, କାକି ଆଉ ଜଣେ କାକା ଏମାନେ, ମାନେ ଅଛି ନା ନିୟମ କି ପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲିକି ରଥକୁ ଆସନ୍ତି। ତ ମା, ବଡ଼ ମା, କାକିମାନେ ସବୁ ଗୀତ ଗାଇକି ମାନେ କାହ୍ନାଙ୍କୁ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ପୁରା ଭଲସେ ନଚେଇ ନଚେଇକି ନିଜେ ବି ତାଙ୍କ ସହିତ ନାଚୁଥିଲେ। ଆଉ ମାନେ ଏଇଟା ଆକ୍ଚୁଆଲି ଆମ ଘରେ ପ୍ରତ୍ୟେକ ବର୍ଷ ହୁଏ। ଆଣ୍ଡ ରଥର ଡିଜାଇନ୍ ମୁଁ ଦେଖିବି ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ସା ରଥ ଡେକୋରେସନ୍ ହେଇଥିଲା। ତ ଝୁଲେଇ ଝୁଲେଇକି ଜଣେ ପରେ ଜଣେ ଠାକୁରଙ୍କୁ ରଥରେ ବସେଇଲୁ। ଏଣ୍ଡ ଆପଣ କୁହନ୍ତୁ, ରଥଟା କେତେ ସୁନ୍ଦର ଦେଖାଯାଉଛି। ଫୁଲ ଲଗେଇଲା ପରେ ରଥର ଏତେ ବଢ଼ିଆ ଦେଖାଯାଉଥିଲା। ପୁରା ସିମ୍ପଲ୍ ଆଉ ଡିସେଣ୍ଟ ଛୋଟ ରଥଟେ ହେଇଥିଲା, ବାକି ବହୁତ ହି ବଢ଼ିଆ ହେଇଥିଲା। ତ ଆମେ ରଥରେ ଜଣେ ପରେ ଜଣେ ଠାକୁରଙ୍କୁ ବସେଇଲୁ। ଆଉ ତାପରେ ଆମ ଘରେ ଆଉ ଗୋଟେ ରଥ ହେଇଥିଲା, ଯେଉଁଟା ମୋର ଆଉ ଦୁଇ ତିନି ଜଣ ଭଉଣୀ ମିଶି କରିଥିଲେ। ତ ତାଙ୍କର ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଜଣେ ବଡ଼ ମାମା ଏମିତି ନଚେଇ ନଚେଇକି ବଢ଼ିଆ ସେ ତାଙ୍କୁ ବି ରଥକୁ ଗୀତ ଗାଇ ଗାଇକି ଏମିତି ଝୁଲେଇ ଝୁଲେଇ ନେଇକି ତାଙ୍କୁ ରଥରେ ବସେଇଲେ। ଆମ ଘରେ ଦୁଇଟା ରଥ ହୁଏ, ତ ଦୁଇଟା ଯାକରେ ଡେକୋରେସନ୍ ବହୁତ ହି ସୁନ୍ଦର ହେଇଥିଲା। ତ ଘରରେ ରଥର ଠାକୁରଙ୍କୁ ବସେଇକି ତାପରେ ଆମେ ଆକ୍ଚୁଆଲି ବାହାରିଥିଲୁ ମାର୍କେଟ ଯିବୁ ବୋଲି ରାତି 9ଟା ଟାଇମ୍ରେ। ମାମାର ମୋ ମାର୍କେଟ ବାହାରିଲୁ। ରାତି 9ଟା ଟାଇମ୍କୁ ହିଁ ରଥ ସବୁ ଆସେ ଏଣ୍ଡ ସେଇ ଟାଇମ୍ରେ ବି ବହୁତ ଭିଡ଼ ଥାଏ। ତ ଆମେ ଯାଇକି ଫାଷ୍ଟ ସବୁ ରାସ୍ତାରେ ଛୋଟ ଛୋଟ ରଥ ଥାଏ, ଯେଉଁଗୁଡ଼ା ବହୁତ ହି କ୍ୟୁଟ୍ କ୍ୟୁଟ୍ ଡେକୋରେସନ୍ ହେଇଥାଏ। ତାପରେ ଆମେ ଗୋଟେ ଦେଖିଲୁ ରଥଟେ, ଯେଉଁଟାର ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି ଆଉ ଠାକୁରଙ୍କୁ ପୁରା ରୂପାର ଗହଣାରେ ସଜା ହେଇଛି। ଏଣ୍ଡ ତାପରେ ସେମାନେ ମାଇକ୍ ବଗେରା ବି ଲଗେଇଥିଲେ, ଡାନ୍ସ ଫାନ୍ସ କରୁଥିଲେ। ବହୁତ ଛୋଟ ଛୋଟ ରଥ ଦେଖିଲୁ, ବହୁତ ୟୁନିକ୍ ରଥ ବି ଦେଖିଲୁ। ଏଇଟା ପୁରା କୁଟା ଚାଳରେ ବନା ହେଇଛି ରଥର ଉପରଟା। ଏଇଟା ମୋର ଜଣେ ଚିହ୍ନା ସାଙ୍ଗ, ତାଙ୍କର ରଥ ଥିଲା। ତ ତାପରେ ଆମେ ଗଲୁ ବହୁତ ରାସ୍ତାରେ ନା ବହୁତ ଛୋଟ ଛୋଟ କୁନି କୁନି ରଥ ସବୁ। ଏଇଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରଥ, ଯେଉଁଠି ଆଗରେ ଜଣେ ମାନେ ବହୁତ ଛୋଟ, କେବଳ ଜଗନ୍ନାଥ ବସିଥିଲେ। ବହୁତ କୁନି ରଥଟେ, ଗୋଟେ କୁନି ଛୁଆ ବି ଟାଣୁଥିଲା। ଆଉ ତା ଆଗରେ ଆଉ ଗୋଟେ କୁନି ଛୁଆକୁ ବସେଇଛନ୍ତି, ଯିଏକି ଯେମିତି ପଛରେ ଶ୍ରୀକୃଷ୍ଣଙ୍କ ଆଗରେ ଯେମିତି କି ତାଙ୍କୁ ବସେଇକି ନେଇକି ଯାଉଛନ୍ତି। ପଛରେ ଜଗନ୍ନାଥ, ଆଗରେ ଶ୍ରୀକୃଷ୍ଣ। ଆଉ ରାସ୍ତା ସାରା ନା ଆମେ ଦେଖିଲୁ ଛୋଟ ଛୋଟ ଛୁଆମାନେ ରଥ ଆଗରେ ଡାନ୍ସ କରୁଛନ୍ତି, ତାଙ୍କ ସହିତ ବଡ଼ ଲୋକମାନେ ବି ଡାନ୍ସ କରୁଛନ୍ତି। ବଢ଼ିଆ ଲାଗୁଥିଲା। ଆଉ ସବୁ ଲୋକମାନେ ତାଙ୍କୁ ଖାଇବା ପିଇବା ପାଇଁ ବି ଦେଉଥିଲେ। ବଢ଼ିଆ ଡାନ୍ସ କରୁଥିଲେ ସବୁ। ତ ମାନେ ମୁଁ ଯେତିକି ରଥରେ ଦେଖିଲି କି ରଥ ମାନେ ହେଉଛି କି ଆମର ମାଇକ୍ ବଜେଇବା, ଡିଜେ ବଜେଇବା, ବହୁତ ଏଇ ରଥ ଥ୍ରୋରେ ବହୁତ ସାରା ସାଉଣ୍ଡ ପଲ୍ୟୁସନ୍ ବି ହେଉଥିଲା ଡେଫିନେଟଲି। ତାପରେ ଆମେ ଛୋଟ ଛୋଟ ରଥ ସବୁ ଦେଖିଲୁ, ଯେଉଁଗୁଡ଼ିକ ବହୁତ କ୍ୟୁଟ୍ କ୍ୟୁଟ୍ ଡେକୋରେସନ୍ ହେଇଥିଲା। ଏଇଟା ଗୋଟେ ବଡ଼ ରଥ, ଯେଉଁଟାକି ଆମ ମାର୍କେଟର ସବୁଠୁ ବଡ଼ ରଥ ତ କହିବିନି, ବଟ୍ ଏଇଟା ଗୋଟେ ଏରିଆର ବଡ଼ ରଥ। ରାତି 9ଟା 9:30 ବେଳକୁ ବି ମାନେ ମାର୍କେଟ ପୁରା ଭିଡ଼। ତା ଫାଇନାଲି ଆମେ ପହଞ୍ଚିଥିଲୁ ପୁରା ଚନ୍ଦନେଶ୍ୱର ସବୁଠୁ ବଡ଼ ରଥ, ବଡ଼ ଠାକୁର କୁହାଯାଏ, ଯେଉଁଟାକି ଚନ୍ଦନେଶ୍ୱର ମନ୍ଦିର ଯେଉଁ ଜଗନ୍ନାଥ ରୁହନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ରଥ। ସେଠି ନନା ଉପରୁ ମାନେ ଯେଉଁ ଭୋଗ ବି ଉପରୁ ଦେଉଥିଲେ, ଯେଉଁଟାକୁ କୁହନ୍ତି କ'ଣ ପତା ନାହିଁ, ସେ ଭୋଗ ବହୁତ ମିଠା ମିଠା ଲାଗେ, ତାକୁ ଦେଉଥିଲେ। ତାକୁ ଦେଖି ସାରିକି ଆମେ ଦେଖିଲୁ ଆଉ ଗୋଟେ ଜାଗାରେ ବି, ସବୁ ଜାଗାରେ ଲୋକ ଡାନ୍ସ ପୁରା କରିକି ମାନେ ଜଗନ୍ନାଥଙ୍କୁ ଆଣୁଛନ୍ତି। ଏହି ରଥଟା ବେସିକାଲି ତୁଳାରେ ତିଆରି ହେଇଥିଲା, ପୁରା ତୁଳାରେ, ଯେମିତି ଲାଗୁଥିଲା ମେଘ ଭିତରେ ଜଗନ୍ନାଥ ବସିଛନ୍ତି, ରୂପାର ଗହଣା ତାଙ୍କୁ ପିନ୍ଧା ହେଇଛି। ଏମିତି ଆମେ ରାସ୍ତାରେ ବହୁତ ସାରା କୁନି କୁନି ରଥ ଦେଖିଲୁ। ବହୁତ ସାରା ରଥର ଭିଡ଼ିଓ ବି ମୁଁ ବନେଇ ପାରିନି। ଆଉ ଆମେ ସବୁ ରଥରେ ଦେଖିଲୁ କି ଛୋଟ ଛୋଟ ଛୁଆ, ମେନଲି ସବୁ ରଥରେ ଛୋଟ ଛୋଟ ଛୁଆମାନେ ନିଜ ଏଫର୍ଟସ୍ ଦେଇକି ବନେଇଛନ୍ତି। ବହୁତ କ୍ୟୁଟ୍ କ୍ୟୁଟ୍ ଡେକୋରେସନ୍ ହେଇଛି। ପୁରୀ ତ ଆମେ ଯାଇପାରିଲୁନି, ବଟ୍ ଏଠି ଆମେ ଯେତିକି ରଥ ଦେଖିଲୁ, ଲୋକଙ୍କର ଭକ୍ତି ଦେଖିଲୁ, ସେଇଥିରେ ମନ ପୁରିଗଲା। ବଟ୍ ଏମିତି ବି କିଛି ପିଲା ଦେଖିଲୁ ଆମେ କି ରଥ ନାଁରେ ଗୋଟେ ତାମସା ଚଲେଇଛନ୍ତି। ରଥ ଭଗବାନଙ୍କ ପର୍ବ ୟାର, ଆଟଲିଷ୍ଟ ଏଇ ଦିନ ତ ଆଟଲିଷ୍ଟ ଭଗବାନଙ୍କୁ ଟିକେ ଡର। ମାନେ ଭଗବାନଙ୍କ ଗୀତରେ ଡିଜେ ମିକ୍ସ କରିକି ତାକୁ ପୁରା ଗୀତର ଅବସ୍ଥା ଖରାପ କରିକି ଡାନ୍ସ କରିକି ଝଗଡ଼ା ବି କରୁଥିଲେ। ଲିଟରାଲି ମୁଁ ଝଗଡ଼ାର ଭିଡ଼ିଓ ଏଇ ପାଇଁ ଆଣିନି, କାହିଁକିନା ମୁଁ ଚାହୁଁନଥିଲି ମୋ ଭିଡ଼ିଓରେ ଆସୁ ବୋଲି। ବଟ୍ ସିରିୟସଲି, ରଥରେ ଡାନ୍ସ କରିକି ଝଗଡ଼ା ଏମିତି କିଏ କରେ ସିରିୟସଲି? ତାପରେ ବ୍ୟାକ୍ ଟୁ ବ୍ୟାକ୍ ରଥ, ରାତି 9ଟା ପରେ ହିଁ ମୋତେ ଲାଗୁଥିଲା ଅଧିକା ରଥ। ଦେଖନ୍ତୁ, ଗୋଟେ ପରେ ଗୋଟେ ରଥ ଆସି ଚାଲିଛି। ତ ଆମେ ଫାଇନାଲି ଘଣ୍ଟେ ଦେଢ଼ ଘଣ୍ଟା ବୁଲାବୁଲି କଲା ପରେ ଆମେ ଆହୁରି ବହୁତ ସାରା ରଥ ଦେଖିଲୁ। ଏଇଟା ଗୋଟେ କ୍ୟୁଟ୍ ସା ରଥ ଥିଲା, ଛୋଟ ରଥଟେ, ଯେଉଁଟାକି ଛୋଟ ପିଲାମାନେ ବନେଇଥିଲେ। ତାପରେ ଆଉ ଗୋଟେ ରଥ ଦେଖିଲୁ, ଯାହାର ଡେକୋରେସନ୍ ପୁରା ଟପ୍ ଥିଲା, ବଢ଼ିଆ ଦେଖାଯାଉଥିଲା ଡେକୋରେସନ୍। ସେଠି ମାମାଙ୍କର କିଛି ଚିହ୍ନା ସାଙ୍ଗମାନେ ବି ଦେଖାହେଲେ। ଆଉ ସେଠି ବାଣ ବଗେରା ବି ମନ୍ଦିର ଆଗରେ ଫୁଟା ହେଉଥିଲା। ତ ଫାଇନାଲି ଆମେ ବହୁତ ସାରା ବହୁତ ସାରା ରଥ ଦେଖିଲୁ। ସିରିୟସଲି, ଛୋଟ ମୋଟ ବହୁତ ରଥ ଦେଖିଲୁ ଆଉ ଦିନଟା ପୁରା ବଢ଼ିଆରେ କଟିଲା। I Hope ଆପଣଙ୍କ ଦିନ ବି ବହୁତ ଭଲରେ ଯାଇଥିବ। ତ ଆମେ ରଥଯାତ୍ରାରେ ମୁଁ ଭଗବାନଙ୍କୁ ବହୁତ କିଛି ୱିଶ୍ ମାଗିଲି ସମସ୍ତଙ୍କ ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much for watching.